70 ଘଣ୍ଟାର ରେସ୍କ୍ୟୁ ଅଭିଯାନ ପରେ 400 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର ହେଲା 8 ବର୍ଷର ବାଳକ ତନ୍ମୟ। ମେଡିକାଲରେ ମୃତ ଘୋଷଣା ନେଇ ଜିଲ୍ଲା ପ୍ରଶାସନର ସୂଚନା। 5 ଦିନ ତଳେ ଖେଳୁଥିବା ବେଳେ ଖୋଲାଥିବା ବୋରୱେଲର ଗାତ ଭିତରେ ଗଳି ପଡ଼ିଥିଲା। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ବାତ୍ୟା ମେଣ୍ଡୋସ୍ ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ। ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ ପରେ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା। ରାତି ପ୍ରାୟ 1:30ରେ ତାମିଲନାଡୁ ମାମଲାପୁରମ ନିକଟରେ ଛୁଇଁଲା ସ୍ଥଳଭାଗ। ତାମିଲନାଡୁ, ଆନ୍ଧ୍ର ଓ ପୁଡୁଚେରୀ ଉପକୂଳରେ ପ୍ରବଳ ବର୍ଷା। ମଧ୍ୟାହ୍ନ ସୁଦ୍ଧା ଅବପାତରେ ପରିଣତ ନେଇ ଆଇଏମ୍ଡିର ପୂର୍ବାନୁମାନ। ଓଡ଼ିଶାରେ ବାତ୍ୟା ମେଣ୍ଡୋସ୍ ପ୍ରଭାବ ନଥିଲେ ବି ଆଜି ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ 3 ଦିନ ଯାଏ ଶୁଖିଲା ପାଗ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ସର୍ବନିମ୍ନ ତାପମାତ୍ରା। ଶୀତରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ହିମାଚଳରେ କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ? ସିମଲାରେ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ଏକାଧିକ ନାଁକୁ ନେଇ ଚର୍ଚ୍ଚା ପରେ ହାଇକମାଣ୍ଡଙ୍କ ଉପରେ ଛାଡ଼ିଲେ ନିର୍ବାଚିତ ବିଧାୟକ। 68 ଆସନ ବିଶିଷ୍ଟ ହିମାଚଳ ବିଧାନସଭା ଆସନରୁ 40 ସିଟ୍ରେ ଜିତିଛି ହାତ ଦଳ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀକୁ ହାଇକୋର୍ଟରୁ ମିଳିଲା ଅନ୍ତରୀଣ ଜାମିନ। କେବଳ 10 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଜାମିନରେ ମୁକୁଳିବା ପୂର୍ବରୁ ସର୍ତ୍ତ ସମ୍ପର୍କରେ ସ୍ଥିର କରିବେ ତଳକୋର୍ଟ। ଭାତ ବିନା ଜୀବନ ଜିଉଛନ୍ତି ଯାଜପୁରର ରାମଚନ୍ଦ୍ର ମାଝୀ। ଦୀର୍ଘ 42 ବର୍ଷ ହେଲା ତୁଣ୍ଡରେ ବାଜିନି ଭାତ, ଅନ୍ୟ ସବୁ ଖାଦ୍ୟ ଖାଉଛନ୍ତି। ସ୍ତ୍ରୀଙ୍କ ସହ ଝଗଡ଼ା ପରେ ରାଗରେ ନେଇଥିଲେ କଠୋର ନିଷ୍ପତ୍ତି। ପରିଣତ ବୟସରେ ପଡ଼ୋଶୀ ଓ ବନ୍ଧୁବାନ୍ଧବ ଯେତେ ମନାଇଲେ ବି ଜିଦ୍ରେ ଅଟଳ ରାମଚନ୍ଦ୍ର। କେନ୍ଦ୍ରାପଡ଼ା ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସମାଗମ। ପ୍ରଜନନ ପାଇଁ ପ୍ରଶାନ୍ତ ମହାସାଗରରୁ ଆସିଛନ୍ତି ହଜାର ହଜାର ଅଲିଭ ରିଡଲେ। କଇଁଛ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସଚେତନତା ଶିବିର। ଚିତ୍ରକଳା ମାଧ୍ୟମରେ କଇଁଛ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ଶିଳ୍ପୀ। ଦେବୀ ମୁହାଣରୁ ଧାମରା ଯାଏ 20 କିଲୋମିଟର ଧରି କଡ଼ା ସୁରକ୍ଷା ବ୍ୟବସ୍ଥା। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ସେମିରୁ ବାଦ୍ ପଡ଼ିଲା ବ୍ରାଜିଲ। ବ୍ରାଜିଲକୁ ହରାଇ ସେମିଫାଇନାଲରେ କ୍ରୋଏସିଆ। ଏପଟେ ନେଦରଲ୍ୟାଣ୍ଡସକୁ ହରାଇ ଆର୍ଜେଣ୍ଟିନା ସେମିରେ। ଆଜି ମରକ୍କୋ, ପର୍ତ୍ତୁଗାଲ ଏବଂ ଇଂଲଣ୍ଡ ଫ୍ରାନ୍ସ ଟକ୍କର। ଏବଂ ଆଜି ଭାରତ ବାଂଲାଦେଶ ତୃତୀୟ ତଥା ଅନ୍ତିମ ଦିନିକିଆ। ଚିଟାଗଙ୍ଗରେ ଦିନ 11:30ରେ ମ୍ୟାଚ୍। ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ବାଂଲାଦେଶ। ସାନ୍ତ୍ୱନାମୂଳକ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।